ସ୍ବେଚ୍ଛାସେବୀ ଙ୍କ ଦ୍ଵାରା କଳାହାଣ୍ଡିର ଥୁଆମୂଳ ରାମପୁର, ମଦନପୁର ରାମପୁର ଓ ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଗାଁରେ କମ୍ବଳ, ଶୀତବସ୍ତ୍ର ବିତରଣ ସହ ଶିଶୁରୋଗ ବିଶେଷଜ୍ଞଙ୍କ ସହାୟତାରେ ବିଭିନ୍ନ ସ୍ଥାନରେ ଶିଶୁମାନଙ୍କୁ ଚିକିତ୍ସା କରାଯିବା ସହ ଔଷଧ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଗତ ଡିସେମ୍ବର 21ରୁ 24 ତାରିଖ ଯାଏଁ ଅନୁଷ୍ଠିତ ହୋଇଯାଇଛି। କଲ୍ୟାଣ ପ୍ରଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମାହାଙ୍ଗାରେ ଅବସ୍ଥିତ ମା ରାଧାଦେବୀ ଦତ୍ତ ନ୍ୟାସ ସହଯୋଗ କରିଥିଲା ବେଳେ ମାନବିକ ଅଧିକାର ସୁରକ୍ଷାରେ ସମର୍ପିତ ସାହା ସଂଗଠନ କାର୍ଯ୍ୟକ୍ରମ ପରିଚାଳନା କରିଥିଲା। ତେବେ ମଦନପୁର ରାମପୁର ବ୍ଲକର ତୁର୍ଚି, ଥୁଆମୂଳ ରାମପୁର ବ୍ଲକର ଡେନଫର୍ସି, ଲାଠିଆଗୁଡ଼ା, ଭଟାଗୁଡ଼ା, ଲାଞ୍ଜିଗୁଡ଼ା ବ୍ଲକର ରାଜେନ୍ଦ୍ରପୁର, ବଡ଼ବାନୀ, କେନ୍ଦୁଗୁଡ଼ା, ଖକ୍ସି, କୁଟରାଘାଟି, ତୁତଗୁମା, ଦୁଦଗୁଡ଼ା ପ୍ରଭୃତି 11ଟି ଜଙ୍ଗଲ ପାହାଡ଼ ଘେରା ଘାଟି ଉପରେ ଥିବା ଗାଁରେ 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କମ୍ବଳ ଓ ଶୀତବସ୍ତ୍ର ବିତରଣ କରାଯାଇଛି। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦିଆଯାଇଥିଲା ବେଳେ ସେମାନଙ୍କୁ ଲୁଗାପଟା ମଧ୍ୟ ଦିଆଯାଇଥିଲା। ଭିନ୍ନ ଭିନ୍ନ ଗ୍ରାମରେ ସ୍ୱେଚ୍ଛାସେବୀମାନେ ମଧ୍ୟାହ୍ନ ଭୋଜନ ଆୟୋଜନ କରି ଗାଁ ଲୋକଙ୍କ ସହ ପଙ୍କ୍ତି ଭୋଜନରେ ମଧ୍ୟ ଭାଗ ନେଇଥିଲେ। ପିଲାମାନଙ୍କ ମଧ୍ୟରେ ବିସ୍କୁଟ, ଚକୋଲେଟ୍ ସହ ଖେଳନା ବି ବିତରଣ କରାଯାଇଥିଲା। ଶିଶୁ ଶଲ୍ୟ ବିଭାଗର ସ୍ୱନାମଧନ୍ୟ ଡାକ୍ତର ତଥା ସହକାରୀ ପ୍ରଫେସର ବନୋଜ ରାୟଙ୍କ ନେତୃତ୍ୱରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରାଯାଇଛି। ସାଧୁ ପଞ୍ଚୁପାଣ୍ଡବ ପ୍ରଭୁଜୀ ଓ ବ୍ରହ୍ମଚାରୀ ନିତାଇ ଗୁଣମଣିଙ୍କ ନେତୃତ୍ୱରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯିବା ସହିତ ଲୋକମାନଙ୍କୁ ଜଙ୍ଗଲର ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ସଚେତନ କରାଯାଇଥିଲା। ଯୁବ ସମାଜସେବୀ ଓମ୍ ପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମାନବାଧିକାର କର୍ମୀ ଆଇନଜୀବୀ ସତ୍ୟନାରାୟଣ ଦାସ, କଷ୍ଟ ଆକାଉଣ୍ଟାଣ୍ଟ ଅଶୋକ ସାଠିଆ, ଟିକସ ପରାମର୍ଶଦାତା ଅଭିମନ୍ୟୁ ସାହୁ, ଶିକ୍ଷାବିତ୍ ଅକ୍ଷୟ ବେହେରା ଓ ରଶ୍ମିରେଖା ବାରିକ, ସେବାନିବୃତ୍ତ ନୌବାହିନୀର ଅଧିକାରୀ ଭାରତଭୂଷଣ ପଟ୍ଟନାୟକ, ଯୁବ ସମାଜସେବୀ ଆଶିଷ ସାହୁ ଓ ସୁମନ୍ତ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମକୁ କୈଳାସ ସ୍ୱାଇଁ ଓ ସୁଶାନ୍ତ ସେଠୀ ପରିଚାଳନା କରିଥିଲେ। ସୁପ୍ରିମକୋର୍ଟର ଅଧିବକ୍ତା ତଥା ଯୁବ ସମାଜସେବୀ ଦେବଦତ୍ତ କାନୁନଗୋଙ୍କ ନେତୃତ୍ୱରେ ମାନବିକ ଅଧିକାର ସୁରକ୍ଷା ଉପରେ ତଥ୍ୟ ସଂଗ୍ରହ କରାଯାଇଥିଲା। ସମାଜସେବାରେ ନୂଆ କରି ପାଦ ଦେଇଥିବା ହକ୍ ଫାଉଣ୍ଡେସନ ମଧ୍ୟ ବିତରଣରେ ସହଯୋଗ କରିବା ସହ ବରିଷ୍ଠ ସମାଜସେବୀମାନଙ୍କଠାରୁ ପ୍ରଶିକ୍ଷଣ ଗ୍ରହଣ କରିଥିଲା। କଳାହାଣ୍ଡିର ବିଭିନ୍ନ ଜନ ଆନ୍ଦୋଳନ ସହିତ ଜଡ଼ିତ ବିଶିଷ୍ଟ ସର୍ବୋଦୟ କର୍ମୀ ସୁରେଶ ସଂଗ୍ରାମ, କୃଷକ ନେତା ଲିଙ୍ଗରାଜ ପ୍ରଧାନ ଏବଂ ନିୟମଗିରି ସୁରକ୍ଷା ଆନ୍ଦୋଳନ ସହିତ ଜଡ଼ିତ ପୁଲମା ମାଝୀ ମଧ୍ୟ ବିତରଣରେ ସହଯୋଗ କରିଥିଲେ। ତେବେ ବ୍ୟକ୍ତିଗତ ଉଦ୍ୟମରେ ସ୍ୱେଚ୍ଛାସେବୀମାନେ ଏମିତି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଥୁଆମୂଳ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ସେମାନଙ୍କୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ନମସ୍କାର ଆଜ୍ଞା।
ନମସ୍କାର।
ଟିକେ ଆପଣଙ୍କର ପରିଚୟ ଦେବେ?
ମୁଁ ଡାକ୍ତର ବନୋଜ କୁମାର ରାୟ, ଶିଶୁ ଶଲ୍ୟ ବିଶେଷଜ୍ଞ, କଟକ ଶିଶୁ ଭବନରେ କାର୍ଯ୍ୟରତ।
ତ ଆପଣ କଟକ ଶିଶୁ ଭବନରେ ସହକାରୀ ପ୍ରାଧ୍ୟାପକ ଭାବେ ବୃତ୍ତି ଆଦରି ନେଇଛନ୍ତି ଏବଂ ଶିଶୁ ଶଲ୍ୟ ବିଭାଗର ଜଣେ ଦକ୍ଷ ଡାକ୍ତର ଭାବରେ ଆପଣଙ୍କ ସୁନାମ ବି ଅଛି। ଆପଣଙ୍କର କେମିତି ଆପଣ ବିଭିନ୍ନ ସମୟରେ ଏଇ ଯେଉଁ ଦାୟିତ୍ୱ ନେଇ, ଏଇ ଯେଉଁ ବୃତ୍ତିକି ଆଦରି ନେଇ ଆପଣ ସମାଜ ସେବାରେ ନିଜକୁ ସମର୍ପଣ କରନ୍ତି ଏବଂ ବାହାରକୁ ଯାଇ କେମିତି ସ୍ୱାସ୍ଥ୍ୟ ଶିବିର ଆପଣ ଆୟୋଜନ କରନ୍ତି?
ଦେଖନ୍ତୁ, ଆମେ ତ କଟକରେ ରହୁଛୁ ବା ଗୋଟେ ସହରରେ ପିଲାମାନଙ୍କର ଚିକିତ୍ସା କରୁଛୁ, କିନ୍ତୁ ବହୁତ ଦୂର ଦୂରାନ୍ତରେ ଯେଉଁ ଅପହଞ୍ଚ ଇଲାକା ଅଛି, ଯେପରି କୁହନ୍ତି ମାନେ ଆମର କଳାହାଣ୍ଡିର ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, ମଦନପୁର, ରାମପୁର, ଏଇସବୁ ଅଞ୍ଚଳ ଅଛି, ନଗଡ଼ା ଅଞ୍ଚଳ ହେଲା କି ଆହୁରି ଯେଉଁ ଇଣ୍ଟେରିୟର ଜାଗା ସବୁ ଅଛି, ଯେଉଁ ଜାଗାରେ କି ପିଲାମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍ତି କି ସେମାନଙ୍କ ପାଖରେ ସାମାନ୍ୟ ଛୋଟ ଜିନିଷଟିଏ ପହଞ୍ଚି ପାରୁନି, ସାମାନ୍ୟ ଟିକେ ଚିକିତ୍ସା ସୁବିଧା ପାଇପାରୁନାହିଁ। ବହୁତ ସମୟରେ ସେ ଅଞ୍ଚଳକୁ ଗାଡ଼ି ଘୋଡ଼ାର ସୁବିଧା ନାହିଁ କି ସେଠି ଆମର ଆମ୍ବୁଲାନ୍ସ କି 108, ଜନନୀ ଏକ୍ସପ୍ରେସ୍ ସେସବୁ ପହଞ୍ଚି ପାରୁନାହିଁ, ପିଲାମାନେ ଆସିପାରୁନାହାନ୍ତି ସେ ଜାଗାରୁ। ତେଣୁ ଆମେ ଚିନ୍ତା କଲୁ, ଆମେ ସେସବୁ ଜାଗାକୁ ଯିବୁ, କିଛି କିଛି ସେ ପିଲାମାନଙ୍କୁ ଦେଖିବୁ, ସେମାନଙ୍କର କ'ଣ ଅସୁବିଧା ଅଛି ଜାଣିବୁ କି ଯତ୍ପରନାସ୍ତି ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଆମେ ସେମାନଙ୍କୁ ସାହାଯ୍ୟ କରିବୁ, ମେଡ଼ିକାଲ ଦେବୁ କିମ୍ବା ଯଦି କିଛି ଗୋଟେ ଅସାଧାରଣ ରୋଗ ଅଛି ବା ତାକୁ ଆମେ ତାଙ୍କୁ ଦେଖିକିରି ନିୟର ବାଇ ଡାକ୍ତରଖାନାକୁ ପଠାଇବୁ କିମ୍ବା ବଡ଼ ଆମର ରେଫରାଲ ସେଣ୍ଟର କଟକ କି ଶିଶୁ ଭବନକୁ ତାଙ୍କୁ ଆଣିବାର ବ୍ୟବସ୍ଥା କରିବାର ଅଛି।
ମା, ନାଁ କ'ଣ? କେତେ ବର୍ଷ ହେଲାଣି ମା? ବୟସ କେତେ ହେଲାଣି?
ବୟସ ତ ନାଇଁ ଜାନେ ସାର୍।
ବୟସ ଜାଣିନାହାନ୍ତି? ତେଣୁ ଆପଣ ତ ବୁଢ଼ୀ ହେଇଗଲେଣି। ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ ସାର୍।
ମା, ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଥାଉ, ଆଧାର ଥାଉ। ଆପଣ ଭତ୍ତା ପାଉନାହାନ୍ତି?
ନାଇଁ ସାର୍।
ଆଉ ହେଇଛି, ଆପଣ ପଞ୍ଚାୟତରେ ଯାଇ ଜଣେଇଛନ୍ତି?
ଜଣେଇଛି ସାର୍, ନାଇଁ ହେବା।
ବଡ଼ ଭତ୍ତା ହେଇନି ନାଇଁ?
ନାଇଁ।
ଆପଣଙ୍କ ନାଁ କ'ଣ ମା? ଟିକେ ଜୋରରେ କହିଲେ।
ବୁଧବାରୀ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଆଉ ଆପଣ ଜଣେଇଛନ୍ତି ପଞ୍ଚାୟତକୁ?
ନାଇଁ।
ପଞ୍ଚାୟତକୁ ଜଣେଇ ନାହାନ୍ତି? ଭତ୍ତା ହେଇନି ଆପଣଙ୍କର?
ନାଇଁ।
ନାଇଁ?
ନାଇଁ।
ମାଉସୀ, ତମ ନାଁ କ'ଣ? ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି?
ନାଇଁ।
ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ନାଇଁ?
ନାଇଁ।
ଇଏ କୋଉ ପଞ୍ଚାୟତ ଆପଣଙ୍କର ଜାଣିଛନ୍ତି?
ହଁ।
ହଁ।
ଦେଇଛେ ନାଇଁ।
ପଞ୍ଚାୟତ ଆପଣଙ୍କର କ'ଣ ଜାଣିଛନ୍ତି?
ନାଇଁ, ଦେଇଛେ ଆଜ୍ଞା, ନାଇଁ ହେବାର।
ଭତ୍ତା ପାଇଁ ଦେଇଛନ୍ତି?
ନାଇଁ, ନାଇଁ ଦେବା।
ଭତ୍ତା ଦଉନାହାନ୍ତି ନାଇଁ?
ନାଇଁ।
ଆପଣଙ୍କ ବୟସ କେତେ ହେଇଛି ଆପଣ ଜାଣିଛନ୍ତି? ବୟସ କେତେ ଆପଣଙ୍କୁ?
ନାଇଁ।
ଜାଣିନାହାନ୍ତି। ଆଉ ଚଳୁଛନ୍ତି କେମିତି? ଘରେ କେମିତି ଚଳନ୍ତି?
ନାଇଁ ଜାନେ।
ନାଇଁ, ଘରେ କେମିତି ଚଳନ୍ତି? ପଇସା ପତ୍ର କେମିତି କୋଉଠୁ ଆସେ? ରୋଜଗାର କ'ଣ?
ଡୁଙ୍ଗୁର ଟିକରା ମାରି କରି କାମ ଦାମ କରି ଖାଉଛୁ।
କାମ ଦାମ କରି ଖାଉଛନ୍ତି ନାଇଁ?
ହଇ।
ଆଚ୍ଛା, ତମର ମା, ତମ ନାଁ କ'ଣ ମା?
ପାଲେ।
ହେଁ?
ପାଲେ।
ଭତ୍ତା ମିଳୁନି?
ନାଇଁ।
ଆଉ କହିଛନ୍ତି, ସରପଞ୍ଚଙ୍କୁ କହିଛନ୍ତି ଭତ୍ତା ପାଇଁ?
ଓ କହିଥିଲୁ, ଆରେ ନାଇଁ ହେଲା।
ଭତ୍ତା ହେଲାନି ନାଇଁ?
ନାଇଁ।
ନମସ୍କାର ଆଜ୍ଞା।
ନମସ୍କାର।
ଟିକେ ଆପଣଙ୍କର ପରିଚୟ ଦେବେ?
ସାର୍, ମୋ ନାଁ ବଳଭଦ୍ର ଜାନି, ଥୁଆମୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସାର୍।
ଏଇଟା କୋଉ ବ୍ଲକ?
ଏଇଟା ଥୁଆମୂଳ ରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି।
କଳାହାଣ୍ଡି।
ଆଜ୍ଞା।
ଆପଣ ଯାହା ହଉ ସରପଞ୍ଚ ଅଛନ୍ତି, ଲୋକଙ୍କର ସେବା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଏଇ ଯେଉଁ ଯୁବ ବୟସରେ ଲୋକଙ୍କ ସେବା ପାଇଁ ଜନପ୍ରତିନିଧି ଭାବରେ ଆପଣ ଆସିଛନ୍ତି। ତେବେ ଆପଣଙ୍କର ଏଇ ବ୍ଲକରେ ଯେଉଁ ପଞ୍ଚାୟତରେ କେତେ ଜନସଂଖ୍ୟା?
ଦେଖନ୍ତୁ, ଏଠି ଜନସଂଖ୍ୟା 5000 ପ୍ଲସ୍ ହେବ। ସେ ଭିତରୁ ଭୋଟର ଅଛନ୍ତି 3000 ପାଖାପାଖି।
3000?
ଆଜ୍ଞା।
ଇଏ ଯେଉଁ ଗାଁରେ ଆମେ ଅଛେ, ଯେଉଁଠି ଏଠି ସ୍ୱାସ୍ଥ୍ୟ ଶିବିର ହେଉଛି ଏବଂ ଯେଉଁଠି କମ୍ବଳ ଆଜି ବଣ୍ଟା ହେବ, ସେଇଠି ପାଖାପାଖି କେତେ ଜନସଂଖ୍ୟା, କେତେ ଏଇଠି ଏଇ ଗାଁରେ?
ସାର୍, ଏଠି 300 ଖଣ୍ଡେ ଜନସଂଖ୍ୟା ଅଛନ୍ତି।
ଏଇ ଗାଁର ନାଁ କ'ଣ?
ଲଠିଆଗୁଡ଼ା ଆଜ୍ଞା।
ଲଟିଆଗୁଡ଼ା, ଲକ୍ଷିଆଗୁଡ଼ା।
ହଁ, ଲଠିଆଗୁଡ଼ା।
ଏଠି କେତେ ଲୋକ ଆପଣଙ୍କର ଭତ୍ତା ପାଉଛନ୍ତି, କେତେ ଲୋକ ପାଉନାହାନ୍ତି?
ଦେଖନ୍ତୁ, ଏଠି 50ରୁ ଉର୍ଦ୍ଧ୍ୱ ଭତ୍ତା ପାଉଛନ୍ତି। ସେ ଭିତରୁ ପାଞ୍ଚ ଛଅଟା ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ତାଙ୍କର ଖୁବ୍ ଶୀଘ୍ର ସ୍ୟାଙ୍କସନ୍ ହେବ। ମୁଁ ବିଏସ୍ଏସ୍କୁ କଥା ହେଇସାରିଛି।
ବହୁତ।